Hi friends, welcome my channel MS Study Center. Friends, ଆଜି ଭିଡ଼ିଓ ଏଇଟା ହେଉଛି ଆପଣଙ୍କର ଜିକେ ସିରିଜ। ଏ ଯେଉଁ ଜିକେ ସିରିଜ ଚାଲିଛି, କୋଉଟା ନା ଆପଣଙ୍କୁ ମୁଁ ଯେଉଁ ଜିକେର ଏମସିକ୍ୟୁ କରୁଛି, ପୁରା ଟପିକ୍ ୱାଇଜ୍ ଆପଣଙ୍କୁ ଏମସିକ୍ୟୁ ନୁହଁ ତ ଏଇଟା କ'ଣ ନା ଗୋଟେ ମିକ୍ସ ଜିକେ। ଯେଉଁ ମିକ୍ସ ଜିକେ ଆପଣଙ୍କୁ କରୁଛି ଏମସିକ୍ୟୁ ୱିଥ୍ ଏକ୍ସପ୍ଲାନେସନ୍, ଏଇଟା ହେଉଛି ଆପଣଙ୍କର ଆଜି 8 ନମ୍ବର କ୍ଲାସ୍। ମାନେ ଆ ପୂର୍ବରୁ ମୁଁ ସାତଟି କ୍ଲାସ୍ କରିଦେଇଛି। ଆପଣ ଯଦି ଦେଖିନାହାନ୍ତି ସେ କ୍ଲାସ୍, ବର୍ତ୍ତମାନ ସବୁତିକ ପ୍ରିଭିୟସ୍ କ୍ଲାସ୍ ଦେଖନ୍ତୁ ଏବଂ ଏହାର ଡିସ୍କ୍ରିପସନ୍ ଲିଙ୍କରେ ମୁଁ ତାର ଦେଇଦେବି। ଟୋଟାଲି ପ୍ଲେ ଲିଷ୍ଟ ସେପାରେଟ୍ ବନେଇଛି, ଆପଣ ଯାଇ ଦେଖନ୍ତୁ। ପିଲାମାନେ, ଆଜି ଗୋଟେ କଥା କହୁଛି, ଆପଣ ଟିକେ ଆଜି ଭିଡ଼ିଓ ଟିକେ ଲେଟ୍ ହେବ। ଆଜି ମୁଁ ଯାହା କହୁଛି ଆପଣ ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 2023, ଏଇ 2023 ଡିସେମ୍ବର ସୁଦ୍ଧା ଆପଣ ଯେକୌଣସି ରିକ୍ରୁଟମେଣ୍ଟ ଅଛି, ଯେକୌଣସି ଆପଣଙ୍କର ଆଗକୁ ଏକ୍ଜାମ ସରି ଆପଣଙ୍କର ଇଲେକ୍ସନ ଆଉଛି, ତେଣୁକରି ଆପଣଙ୍କର ଡିସେମ୍ବର ଭିତରେ ସବୁତିକ ରିକ୍ରୁଟମେଣ୍ଟ ଆପଣ ବାହାରିଯିବ। ଆପଣଙ୍କର ଏବେ ବାହାରିଥିବ ଜେଟି 20,000 ବାହାରିବ, ଏଆର୍ଆଇ, ଅମିନ, ଆପଣଙ୍କର ପୋଲିସର ଯୋଉ ଅଛି ଆମର ଆଇଆରବି, ଓଏସ୍ଆଇ, ଫାୟାରମ୍ୟାନ, ସବୁତିକ ଆପଣଙ୍କର ଡିସେମ୍ବର ଭିତରେ ବାହାରିବ। ବାକି କେବେ ବାହାରିବ, କୋଉ ମୁହୂର୍ତ୍ତରେ ବାହାରିବ, ତା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏବେଠାରୁ ଆପଣଙ୍କ ପ୍ରିପାରେସନ ଲେବୁଲଟା ଏମିତି କରନ୍ତୁ ବା ଏମିତି ପଢନ୍ତୁ, ଯେତେ ବାହାରିଲା ବେଳେ ଆପଣ ଭାବିବେନି ଯେ ମୁଁ ଏଇଟା ପଢିଥିଲେ ଆଗକୁ ଟିକେ ଭଲ ହେଇଥାନ୍ତା। ତେଣୁକରି ସେଇଟା ମାଇଣ୍ଡରେ ରଖନ୍ତୁନି। ପାଠ ସବୁତିକ ପାଇଁ ସମାନ। ଦେଖନ୍ତୁ, ଯେକୌଣସି ଏକ୍ଜାମ ଦେବେ ତାର ପାଠ ସମାନ। ଖାଲି ଆପଣ କହିବେ ଯେ ଓଏସ୍ଏପି ପାଇଁ ଗୋଟେ ପାଠ କି ଆଇଆରବି ପାଇଁ ଗୋଟେ ପାଠ, ଜେଟି ପାଇଁ ଗୋଟେ ପାଠ, ସେମିତି ନାହିଁ। ପାଠ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ସମାନ। ତେଣୁକରି ଆପଣ ରେଗୁଲାର ବେସିସରେ ଭିଡ଼ିଓ କରନ୍ତୁ। ଆଉ ଏଇଠି ଆଜି ମୋର ଗୋଟିଏ ଆପଣ ରିକ୍ୱେଷ୍ଟ, ଆପଣ ଯୋଉ 200 ପିଲା କି 300 ପିଲା ଯୋଉମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଆପଣ ଫାଷ୍ଟ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ। ସବୁଦିନ ଆପଣଙ୍କୁ ମୁଁ ଏଇ ପ୍ରକାର ଭିଡ଼ିଓ ଡେଲି ସକାଳ 7ଟାରେ ପ୍ରୋଭାଇଡ କରୁଛି। ସବୁ ପ୍ରକାର କ୍ଲାସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏ ପିଡିଏଫ୍ ପାଇଁ ଯେକୌଣସି ଆପଣଙ୍କର ଏକ୍ଜାମ ଇନଫର୍ମେସନ ପାଇଲା, ଯାହା ଆପଣଙ୍କର ଅପଡେଟ୍ ଦରକାର, ସବୁତିକ ଆପଣ ଟେଲିଗ୍ରାମରେ ପାଇପାରିବେ। ବାସ୍, ଆଜି ଆପଣଙ୍କ ପାଇଁ ଏତିକି ମୁଁ କହୁଛି। ଗୋଟିଏ ସଜେସନ ଦେଇ ପିଲାମାନେ, କ୍ଲାସଟା ମୁଁ କରୁଛି, ଗୋଟିଏ ପେନ୍ ଧରନ୍ତୁ, ଯାହା ମୁଁ ଆପଣଙ୍କୁ ଏକ୍ସଟ୍ରା ଯାହା ଆପଣଙ୍କୁ କହିବି, ଆପଣ ତାକୁ କ'ଣ କରିବେ ନା ନୋଟ୍ କରିବେ। ଆଉ ଭିଡ଼ିଓଟା ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ। ଏ ଯୋଉ ଥମ୍ସଅପ୍ ଚିହ୍ନ, ଯୋଉ ଲାଇକ୍ ବଟନ୍ ଅଛି, ସେଇଠି ପ୍ରଥମେ ଆପଣ ଲାଇକ୍ କରନ୍ତୁ। ଆଉ କ୍ଲାସଟି କେମିତି ଲାଗୁଛି, ଆପଣ କ'ଣ ଇନଷ୍ଟା ଦେଖୁଛନ୍ତି, କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେ ଭିଡ଼ିଓ ଦେଖି ଆପଣ ଲାଇକ୍ କରିଦେଉଛନ୍ତି। ଏ କ୍ଲାସଟା ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଆପଣ ମୋ ପାଇଁ ଟିକେ ଗୋଟିଏ ଲାଇକ୍ କରିପାରିବେନି? ଖାଲି ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଲାଇକ୍ କରନ୍ତୁ ବାସ୍। କାଲି ପିଲାମାନେ ଦେଖନ୍ତୁ, ଆ ପୂର୍ବ କ୍ଲାସ୍ ଯୋଉ ମୁଁ କରିଥିଲି, ଏଇଟା ଆପଣଙ୍କର ସରିଯାଇଥିଲା, ଏଇଠୁ ସରିଥିଲା। ଆଜି ବର୍ତ୍ତମାନ କୋଉଠୁ କରିବା ନା ଏଇଠୁ ଷ୍ଟାର୍ଟ କରିବା। ଏଇ କ୍ଲାସଟା ଆଜି ଆମେ ଷ୍ଟାର୍ଟ କରିବା ଏଇ କୋଶ୍ଚିନ୍ରୁ। ଏଇ ଯୋଉ ଫାଷ୍ଟ କୋଶ୍ଚିନ୍ ପିଲେ ଦେଇଛି, ଦେଖନ୍ତୁ କ'ଣ ଦେଇଛି ନା "Who among the following drafted" ଏଇ ଯୋଉ ସର୍ବୋଦୟା ପ୍ଲାନ୍, ଏଇ ଯୋଉ ସର୍ବୋଦୟା ପ୍ଲାନ୍ 1950 ମସିହାରେ ହେଇଥିଲା, ୟାକୁ କିଏ, ୟାଙ୍କ ଭିତରୁ କିଏ ଡ୍ରାଫ୍ଟେଡ କରିଥିଲେ? ଏଇଟା ହଉଛି କେବେ ନା ଇକୋନୋମିକରୁ ଗୋଟେ କୋଶ୍ଚିନ୍ ହେଇଛି। ଏଇଟା ଇକୋନୋମିକରୁ କୋଶ୍ଚିନ୍ ଆସିଛି। ତେଣୁକରି ଡିଟେଲ ଏବେ ଆମେ କଣ କରିବା ନା ଇକୋନୋମିକ୍ସ ବିଷୟରେ ଜାଣିବା। ଫାଷ୍ଟ ଆପଣଙ୍କୁ ଯଦି ପରୀକ୍ଷାରେ ଆସିବ, ଏଇ ଯୋଉ ସର୍ବୋଦୟା ପ୍ଲାନ୍ ଇଏ କେବେ ହେଇଥିଲା? ଆପଣ କହିବେ 1950 ମସିହାରେ। ଗୋଟିଏ କୋଶ୍ଚିନ୍ ପାଇଗଲେ। ଦେଇଛି ଆହା ମଧ୍ୟରୁ କୋଉ ମାନେ କିଏ ଆକୁ କଣ କରିଥିଲେ ବା ଡ୍ରାଫ୍ଟେଡ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ କରିଥିଲେ, କିଏ କରିଥିଲେ? ଆପଣ କହିବେ କିଏ ନା ଜେପି ନାରାୟଣ କରିଥିଲେ, ଜେପି ନାରାୟଣ କରିଥିଲେ। ଏଇଠି ଆପଣଙ୍କୁ ତିନି ଚାରୋଟି ପ୍ଲାନ୍ ବିଷୟରେ କହୁଛି। ଗୋଟିଏ ଆପଣ ଜାଣିଲେ ସର୍ବୋଦୟା ପ୍ଲାନ୍ କେବେ ହେଇଥିଲା ନା 1950 ମସିହାରେ। କିଏ କରିଥିଲେ ନା ଜେପି ନାରାୟଣ କରିଥିଲେ, ଜେପି ନାରାୟଣ କରିଥିଲେ। ନେକ୍ସଟ ଆସିବ ଗୋଟେ କଣ ନା ବମ୍ବେ ପ୍ଲାନ୍। ଏଇ ଯୋଉ ବମ୍ବେ ପ୍ଲାନ୍ ଆକୁ କିଏ କରିଥିଲେ ନା ଏଇ ଯୋଉ ବମ୍ବେ ପ୍ଲାନ୍ କୁ 1944 ମସିହାରେ, ଏଇ ଯୋଉ 1944 ମସିହାରେ କିଏ ନା ଆଠ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ କରିଥିଲେ। କେତେ ଜଣ ନା ଆଠ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ କରିଥିଲେ। ଏଇ 1944 ମସିହାରେ ଆଉ ଗୋଟିଏ ପ୍ଲାନ୍ ପିଲା ହେଇଥିଲା। କୋଉ ପ୍ଲାନ୍ ହେଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି ଗାନ୍ଧିଆନ ପ୍ଲାନ୍। ଆଉ ଥରେ କହୁଛି, ମନେ ରଖ, ନୋଟ କରି ରଖ, ଷ୍ଟାର ମାର୍କ ଦେଖ। ଗୋଟିଏ ହଉଛି କଣ ନା ଗାନ୍ଧିଆନ ପ୍ଲାନ୍। ଏଇ ଯୋଉ ଗାନ୍ଧିଆନ ପ୍ଲାନ୍ କୁ କିଏ କରିଥିଲେ ନା 1944 ମସିହାରେ ଇଣ୍ଟ୍ରୋଡ୍ୟୁସ ବା ଡ୍ରାଫ୍ଟେଡ କିଏ କରିଥିଲେ ନା ଏସ୍ ଏନ୍ ଅଗ୍ରୱାଲ। ଆପଣ ଜାଣିଥିବେ କିଏ ନା ଏଇ ଯୋଉ ଏସ୍ ଏନ୍ ଅଗ୍ରୱାଲ, ଇଏ କଣ କରିଥିଲେ ନା 1944 ମସିହାରେ ଗୋଟିଏ ପ୍ଲାନ୍ କରିଥିଲେ। ସେ ପ୍ଲାନ୍ ନାଁ ହଉଛି କଣ ନା ଗାନ୍ଧିଆନ ପ୍ଲାନ୍। କଣ ହେଲା ନା ଗାନ୍ଧିଆନ ପ୍ଲାନ୍। ଆଉ ଗୋଟିଏ ପ୍ଲାନ୍ କଣ ହେଲା ନା ପିପୁଲ୍ସ ପ୍ଲାନ୍। ଗୋଟେ ହଉଛି କଣ ନା ପିପୁଲ୍ସ ପ୍ଲାନ୍। ଆଚ୍ଛା ପିଲେ, ଏଇ ଯୋଉ ପିପୁଲ ପ୍ଲାନ୍ ଯଦି ପରୀକ୍ଷାରେ ଆପଣଙ୍କୁ ପଚାରିବ, ଏଇ ଯୋଉ ପିପୁଲ୍ସ ପ୍ଲାନ୍ ଇଏ କେବେ ହେଇଥିଲା? ଆପଣ କହିବେ 1945, ମାନେ 1945 ମସିହାରେ ହେଇଥିଲା। ତାହେଲେ ସାର୍, ଆକୁ କିଏ ଡ୍ରାଫ୍ଟେଡ ବା କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଆପଣ କଣ କହିବେ ନା ଏଇ ଏମ୍ ଏନ୍ ରାଓ। କିଏ ନା ଏମ୍ ଏନ୍ ରାଓ 1945 ମସିହାରେ ପିପୁଲ୍ସ ପ୍ଲାନ୍ କଣ କରିଥିଲେ ନା ଡ୍ରାଫ୍ଟେଡ କରିଥିଲେ। ବାକି ଆପଣ କଣ କଲେ ନା ଏଇ ଯୋଉ ସର୍ବୋଦୟା ପ୍ଲାନ୍ କିଏ କରିଥିଲେ ନା ଜେପି ନାରାୟଣ। ଏଇଠି ଆପଣଙ୍କୁ କେତୋଟି ପ୍ଲାନ୍ କହିଲି ନା ଚାରୋଟି ପ୍ଲାନ୍ କଲି। ଗୋଟିଏ ବମ୍ବେ ପ୍ଲାନ୍, ଗୋଟିଏ ଗାନ୍ଧିଆନ ପ୍ଲାନ୍, ଗୋଟିଏ ପିପୁଲ୍ସ ପ୍ଲାନ୍, ଗୋଟିଏ ହେଲା ସର୍ବୋଦୟା ପ୍ଲାନ୍। କେବେ ହେଇଥିଲା?
କିଏ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ପରୀକ୍ଷାରେ ଆସିବାର ବହୁତ ପସିବିଲିଟି ଅଛି। ବାକି ରହିଲା ଆପଣ କହିବେ ଏଇ ଯୋଉ ପ୍ଲାନ୍ କ'ଣ? ଆପଣ ଜାଣିଥିବେ ଆମର 5 ଇୟର ପ୍ଲାନ୍ ପରୀକ୍ଷାରେ ପଡ଼ିବ। ଏଇ ଯୋଉ 5 ଇୟର ପ୍ଲାନ୍ଟା ଆପଣଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? କେବେ ନା 5 ଇୟର ପ୍ଲାନ୍ ବା 5 ଇୟର କମିଶନ ଆପଣଙ୍କର କେବେ ବସିଥିଲା ନା 1950 ମସିହାରେ ବସିଥିଲା। କେବେ ନା 1950 ମସିହା ଯୋଉ ବସିଥିଲା, ଏହାର କିଏ ନେତୃତ୍ୱ ନେଇଥିଲେ ବା କିଏ ପ୍ରେସିଡେଣ୍ଟ ଥିଲେ? ଜବାହରଲାଲ ନେହେରୁ, ଜେ.ଏଲ୍. ନେହେରୁ ଥିଲେ। କିନ୍ତୁ ମନେ ରଖନ୍ତୁ, ଫାଷ୍ଟ 1938 ମସିହାରେ ଏଇ ଯୋଉ 5 ଇୟର ପ୍ଲାନ୍, ଯୋଉଟା ଆମେ କହୁଛେ ପ୍ଲାନିଂ କମିଶନଟା, ଆପଣଙ୍କର ଗୋଟେ କଣ ହେଇଥିଲା ନା ହବ ବୋଲି ପ୍ଲାନିଂ ହେଇଥିଲା 1938 ମସିହାରେ। କିନ୍ତୁ ଫାଇନାଲି 1950 ମସିହାରେ ଏଇ ଯୋଉ 5 ଇୟର ପ୍ଲାନ୍, ଯୋଉଟା ଆମେ ଯୋଉଟା କହୁଛେ ପ୍ଲାନିଂ କମିଶନ ହେଇଥିଲା କେବେ ନା କିଏ କରିଥିଲା ନା ଜବାହରଲାଲ ନେହେରୁ। ବର୍ତ୍ତମାନ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଇ ଯୋଉ ଆମର ଆଗରୁ ଥିଲା 5 ଇୟର ପ୍ଲାନ୍, ଏଇ ଯୋଉ 5 ଇୟର ପ୍ଲାନ୍ଟାକୁ ଆମେ ବର୍ତ୍ତମାନ ଗୋଟେ ନାଁ ଚେଞ୍ଜ କରିଦେଇଛେ। ନାଁ ଚେଞ୍ଜ କରିଦେଇଛେ କଣ ନା ନୀତି ଆୟୋଗ। କଣ ନା ନୀତି ଆୟୋଗ, NITY ହେଲା, NITI। ଏଇ ଯୋଉ ନୀତି ଆୟୋଗ ଅଛି, ଏଇ ନୀତି ଆୟୋଗର ଫୁଲ ଫର୍ମ କଣ ମତେ ଖାଲି ଆପଣ କମେଣ୍ଟରେ ଦେବେ। ଏଇଟା ହେଲା ଆପଣଙ୍କ ପାଇଁ ହୋମୱାର୍କ ଫାଷ୍ଟ ଆଜିର। ଆଉ ବାକି ରହିଲା ଏଇ ନୀତି ଆୟୋଗ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଯଦି ଆପଣଙ୍କ ପ୍ଲାନିଂ କମିଶନ 1950 ମସିହାରେ ହେଇଥିଲା, ଏଇ ନୀତି ଆୟୋଗ କଣ ହେଲା ନା ପ୍ଲାନିଂ କମିଶନକୁ ରିପ୍ଲେସମେଣ୍ଟ କରାହେଲା। କଣ କରାହେଲା ନା ରିପ୍ଲେସ। ତା ବଦଳରେ ନୀତି ଆୟୋଗ ବଦଳରେ କିଏ ଆସିଲା? ସରି, ପ୍ଲାନିଂ କମିଶନ ବଦଳରେ କିଏ ଆସିଲା? ଆପଣ କହିବେ ନୀତି ଆୟୋଗ। କେବେ ଆସିଥିଲା ନା 2015। କେବେ ନା 2015ରେ ଆସିଲା। ବାକି ଏଇ ଯୋଉ ନୀତି ଆୟୋଗ ରହିଲା, ଆର ଚେୟାରମ୍ୟାନ କିଏ ରହିବେ ନା ପ୍ରେଜେଣ୍ଟରେ ଯିଏ ଆପଣ କଣ ଥିବେ ନା ପ୍ରାଇମ ମିନିଷ୍ଟର ଥିବେ। ପ୍ରେଜେଣ୍ଟରେ ଆମର ପ୍ରାଇମ ମିନିଷ୍ଟର କିଏ ନା ନରେନ୍ଦ୍ର ମୋଦି। ତା ମାନେ ଆମର ନୀତି ଆୟୋଗର ଯିଏ ଚେୟାରମ୍ୟାନ ରହିବେ, ସିଏ ସେଇ ଟାଇମରେ ଯିଏ ପ୍ରାଇମ ମିନିଷ୍ଟର ଥିବେ, ସିଏ କଣ କରିବେ ନା ନୀତି ଆୟୋଗର କଣ କରିବେ ନା ଚେୟାରମ୍ୟାନ ରହିବେ। ଆଉ ନୀତି ଆୟୋଗ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଆପଣ କହିବେ 2015ରେ। ମୋର ଆପଣଙ୍କ ପାଇଁ ହୋମୱାର୍କ ହେଲା ନୀତି ଆୟୋଗ ଯୋଉ ନୀତିର ଫୁଲ ଫର୍ମ କଣ ଆପଣ କମେଣ୍ଟରେ ସୁନ୍ଦର ଭାବରେ ଲେଖିଦେବେ, ମୁଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ଦେଇଦେବି। ନେକ୍ସଟ ଦେଖିବା କଣ ସେକେଣ୍ଡ କ୍ୱେଶ୍ଚିନ୍ ପିଲେ। ଫାଷ୍ଟ କ୍ୱେଶ୍ଚିନ୍ କଲି ଏଇ ଟାଇପର ସେମ୍ ୱେରେ ମୁଁ ସବୁତିକ ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ଏଗୁଡ଼ା ସବୁତିକ ଲାଷ୍ଟ 10 ବର୍ଷର ପିଲେ କରୁଛି, ଲାଷ୍ଟ 10 ବର୍ଷର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ହଉଛି। ଆପଣ ଏଇଆକୁ ଦେଖିକି ଆପଣ ନିଜର ପ୍ରିପାରେସନ କରନ୍ତୁ, ଆଉ ମତେ ମଧ୍ୟ ଆପଣ ପଚାରନ୍ତୁ ବା ଆପଣ ଯାହା ଗାଇଡାନ୍ସ ଦରକାର ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣଙ୍କୁ ଜଣେଇବି। ଖାଲି ଆପଣ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ନେକ୍ସଟ ପିଲା ଦେଖିବା, ଏଇ ଯୋଉ ଜଗନ୍ନାଥ ଟେମ୍ପୁଲ ଆମ ପୁରୀରେ ଅଛି ଜଗନ୍ନାଥ ଟେମ୍ପୁଲ, ଏଇ ଯୋଉ ଜଗନ୍ନାଥ ଟେମ୍ପୁଲ ଦେଇଛି ଆକୁ କିଏ କନଷ୍ଟ୍ରକ୍ଟେଡ, ମାନେ ଏହାର କାମଟା କିଏ କରିଥିଲେ? ଜଗନ୍ନାଥ ଟେମ୍ପୁଲକୁ କିଏ ନିର୍ମାଣ କରିଥିଲେ? କେଉଁ ଡାଇନେଷ୍ଟି? କିଏ ନୁହଁ, କେଉଁ ଡାଇନେଷ୍ଟି, ମାନେ କେଉଁ ଡାଇନେଷ୍ଟି ନା ଗଙ୍ଗ ବଂଶର ଡାଇନେଷ୍ଟି ତିଆରି କରିଥିଲେ। ଏଇଠି ଯଦି ଟିକେ ଆପଣଙ୍କୁ ପରୀକ୍ଷାରେ ମୋଡିଫାଇ କରି ପଚାରିଦବ, ଏଇ ଯୋଉ ଗଙ୍ଗ ବଂଶର ଡାଇନେଷ୍ଟି ଯିଏକି ଜଗନ୍ନାଥ ଟେମ୍ପୁଲ ପୁରୀରେ ଅଛି ବିଲ୍ଡ କରିଥିଲେ, ସେ ଡାଇନେଷ୍ଟିଙ୍କର ନାଁ କଣ? ସେଇ ରାଜାଙ୍କ ନାଁ କଣ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ଆଉ ଥରେ କହୁଛି, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ, ABCD। ଆପଣ ଏଇ ହିସାବରେ ମନେ ରଖନ୍ତୁ ଯେ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ଆପଣ ଯିଏ ହଉଛନ୍ତି ଜଣେ ଗଙ୍ଗ ଡାଇନେଷ୍ଟିର ରୁଲର, ସିଏ କଣ କରିଥିଲେ ନା ପୁରୀ ଜଗନ୍ନାଥ ଟେମ୍ପୁଲକୁ କଣ କରିଥିଲେ? ତିଆରି କରିଥିଲେ। ଏଇ ଯୋଉ ପିଲାମାନେ, ଏଇ ଯୋଉ ପୁରୀ ଜଗନ୍ନାଥ ଟେମ୍ପୁଲ ରହିଲା, ଟିକେ ପିଲାମାନେ, ଏଇ ଯୋଉ ଜଗନ୍ନାଥ ଟେମ୍ପୁଲ ରହିଲା, ଏଇ ଯୋଉ ଜଗନ୍ନାଥ ଟେମ୍ପୁଲ ଜାଣିଥିବେ ଚାରି ଧାମରୁ ଗୋଟିଏ ଅନ୍ୟତମ ଧାମ। ଏଇଥିରେ ଗୋଟେ ବେସିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ଯେ ଜଗନ୍ନାଥ ଟେମ୍ପୁଲକୁ ଆମେ କଣ କହିବା ନା ଜଗନ୍ନାଥ ଟେମ୍ପୁଲକୁ ଆମେ କଣ କହିବା ନା ହ୍ୱାଇଟ ପାଗୋଡା। କଣ କହୁ ନା ହ୍ୱାଇଟ ପାଗୋଡା। କାହାକୁ କହୁ ନା ଜଗନ୍ନାଥ ଟେମ୍ପୁଲ କହୁ। ସାର୍ ତାହେଲେ ବ୍ଲାକ୍ ପାଗୋଡା ଆମେ କାହାକୁ କହିବା? ଆପଣ ଜାଣିଥିବେ କୋଣାର୍କ ଟେମ୍ପୁଲ ଅଛି ସେଇ ପୁରୀରେ, କୋଣାର୍କ ଟେମ୍ପୁଲ, ଯାହାକୁ ଆମେ କଣ କହୁଛେ ନା ବ୍ଲାକ୍ ପାଗୋଡା। ତାହେଲେ ସାର୍ କୋଣାର୍କ ଟେମ୍ପୁଲକୁ କେଉଁ ଡାଇନେଷ୍ଟି ତିଆରି କରିଥିଲେ? ସେମ୍ ଏଇ ଗଙ୍ଗ ଡାଇନେଷ୍ଟି ମଧ୍ୟ ତିଆରି କରିଥିଲେ। କେଉଁ ରୁଲର, କେଉଁ ରାଜା କରିଥିଲେ? ଆପଣ କହିବେ ନରସିଂହ ଦେବ ୱାନ୍। କିଏ ନା ନରସିଂହ ଦେବ ଆପଣଙ୍କର କୋଣାର୍କ ମନ୍ଦିର ତିଆରି କରିଥିଲେ। ପିଲାମାନେ ଏଇଠି ଟିକେ ଆପଣ ଦେଖୁଥିବେ ଗୋଟିଏ ଦେଇଛି ସୋମବଂଶୀ। ଏଇ ଯୋଉ ସୋମବଂଶୀ ମଧ୍ୟ ଆମ ଓଡ଼ିଶାରେ ଗୋଟିଏ ମନ୍ଦିର ପ୍ରତିଷ୍ଠାତା କରିଥିଲେ। ଏଇ ସୋମବଂଶୀ ଡାଇନେଷ୍ଟିର ଜଣେ ହଉଛନ୍ତି ଯଯାତି। କିଏ ନା ଏଇ ଯୋଉ ଯଯାତି କେଶରୀ, ଇଏ ମଧ୍ୟ ଗୋଟିଏ ଡାଇନେଷ୍ଟି, ସରି ଗୋଟିଏ ମନ୍ଦିର ବା ଟେମ୍ପୁଲ ପ୍ରତିଷ୍ଠା କରିଥିଲେ। ସେଇଟା ଅଛି ଆମର କୋଉଠି ନା ଭୁବନେଶ୍ୱର। ଏଇ ଯୋଉ ଭୁବନେଶ୍ୱର ଯୋଉଟା ହଉଛି ମନ୍ଦିର ମାଳିନୀ ସହର, ଟେମ୍ପୁଲ ସିଟି। କେଉଁ ମନ୍ଦିର? ଆପଣ ଜାଣିଥିବେ ଲିଙ୍ଗରାଜ ଟେମ୍ପୁଲ। କଣ ନା ଲିଙ୍ଗରାଜ ଟେମ୍ପୁଲ। ତା ଦେହରେ ଏଥିରେ ଆପଣ କଣ ଜାଣିଲେ ନା ଲିଙ୍ଗରାଜ ଟେମ୍ପୁଲକୁ କିଏ କରିଥିଲେ? ଆପଣ କହିବେ ଯଯାତି କେଶରୀ। ଯଯାତି କେଶରୀ କେଉଁ ଡାଇନେଷ୍ଟିକି ବିଲଙ୍ଗସ କରନ୍ତି ଯଦି ପଚାରିଲା, ଆପଣ କହିବେ ସୋମବଂଶୀ ଡାଇନେଷ୍ଟିକି ବିଲଙ୍ଗସ କରନ୍ତି। କହିଦେଲି, ଆପଣ ଜଗନ୍ନାଥ ଟେମ୍ପୁଲ ଜାଣିଲେ, କୋଣାର୍କ ଟେମ୍ପୁଲ ଜାଣିଲେ, ଆଉ ଗୋଟେ ଟେମ୍ପୁଲ କଣ ଜାଣିଲେ ନା ଆପଣ ଜାଣିଲେ ଲିଙ୍ଗରାଜ ଟେମ୍ପୁଲ କେଉଁ ଡାଇନେଷ୍ଟି ନା ଗଙ୍ଗ ଡାଇନେଷ୍ଟି, ଏପଟେ ସୋମବଂଶୀ ଡାଇନେଷ୍ଟି। ତାକୁ କେଉଁ ରାଜା କରିଥିଲେ, ଆକୁ କେଉଁ ରାଜା କରିଥିଲେ, ଏମିତି ଦୁଇ ଜଣ ଭିତରେ କମ୍ପେୟାର କରି ଦେଖ। ଆଉ ଏଇ ଯୋଉ ମନ୍ଦିର ଗୁରା ଅଛି, ଇଏ କେଉଁ ଷ୍ଟାଇଲ ଅଛି ନା ନାଗରା ଷ୍ଟାଇଲ ଅଛି। ଏମିତି ମଧ୍ୟ ପରୀକ୍ଷାରେ ପଡିଯିବ। ଏଇ ଯୋଉ ଆପଣ ଜଗନ୍ନାଥ ଟେମ୍ପୁଲ, ସେ କେଉଁ ଷ୍ଟାଇଲ ଅଛି? ଆପଣ କହିବେ ନାଗରା ଷ୍ଟାଇଲ ଅଛି। କମ୍ପ୍ଲିଟ ପିଲେ, କମ୍ପ୍ଲିଟ। ନେକ୍ସଟ ଯିବା, ଆଜିର କ୍ୱେଶ୍ଚିନ୍ 3 ନମ୍ବର କଣ ଦେଇଛି ଦେଖିବା। ନେକ୍ସଟ ଦେଇଛି, which country officially assume G20 presidency? ଏଇଟା 2023 ଲେଖିଦିଅ। ଏଇ ଯୋଉ 2023ରେ ଆପଣ ଜାଣିଥିବେ G20 ବର୍ତ୍ତମାନ ବହୁତ ଫେମସ ଅଛି। କୋଉଠି ନା ଆମ ଇଣ୍ଡିଆରେ। ସିଏ ଦେଇଛି, ଏଇ ଯୋଉ G20 ପ୍ରେସିଡେନ୍ସିଟା ତାକୁ କିଏ କରୁଛି ବା କେଉଁ କଣ୍ଟ୍ରି କରୁଛି? ଆପଣ କହିବେ ଇଣ୍ଡିଆରେ। ରିସେଣ୍ଟଲି ଆଜିର ନ୍ୟୁଜରେ ଆପଣ ଦେଖିବେ ଯେ ଯୋଉ G20ରେ 3 ଦିନିଆ ଗସ୍ତରେ କିଏ ଆସିବେ ନା ୟୁଏସ୍ ର ଯିଏ ପ୍ରେସିଡେଣ୍ଟ ଅଛନ୍ତି କିଏ? ବାରାକ ଓବାମା ନାଇଁ। ୟୁଏସ୍ ର ଯିଏ ପ୍ରେସିଡେଣ୍ଟ ଅଛନ୍ତି କିଏ ନା ଆପଣଙ୍କର କିଏ ଅଛନ୍ତି ନା ଜୋ ବାଇଡେନ। ଏଇ ଯୋଉ ଜୋ ବାଇଡେନ, ସିଏ ମଧ୍ୟ ଇଣ୍ଡିଆକୁ ଆସୁଛନ୍ତି 3 ଦିନିଆ ଗସ୍ତରେ ଆପଣଙ୍କର G20 ସମିଟରେ। ବାକି G20 summit ଆପଣଙ୍କର କୋଉଠି ହଉଛି ନା ଇଣ୍ଡିଆରେ ହଉଛି। କୋଉଠି ନା ଏଇ ବର୍ଷ କିଏ ହୋଷ୍ଟ କରୁଛି ନା ଆମର କଣ୍ଟ୍ରି ଇଣ୍ଡିଆ। G20ର ବହୁତ ଭାବରେ ଆପଣଙ୍କର ଆସିବ କଣ ନା କୋଶ୍ଚିନ୍ ଆସିବ। G20 ଉପରେ ଗୋଟେ ସେପାରେଟ ଭିଡିଓ ମୁଁ ଆପଣଙ୍କୁ କରିଦେବି, ଯଦି ଆପଣ କମେଣ୍ଟ ମଧ୍ୟ କହିବେ। In which year Planning Commission setup? ଦେଖନ୍ତୁ, ପୂର୍ବରୁ ଫାଷ୍ଟ କୋଶ୍ଚିନ୍ ଏଇଟା ମୁଁ କହିଦେଇଛି, ଆପଣଙ୍କୁ କିଛି କହିବାକୁ ପଡିବନି। କେବେ ଆପଣଙ୍କର ପ୍ଲାନିଂ କମିଶନ ହେଲା? ସାର୍, ଜଷ୍ଟ ପୂର୍ବରୁ କହିଲେ ପରା, 1950ରେ ପ୍ଲାନିଂ କମିଶନ ହେଲା। ଏଇ ଯୋଉ ପ୍ଲାନିଂ କମିଶନକୁ ରିପ୍ଲେସମେଣ୍ଟ ହେଇ କଣ ହେଲା ନା ନୀତି ଆୟୋଗ ହେଲା। କଣ ହେଲା ନା ନୀତି ଆୟୋଗ। ଏ ଯୋଉ ନୀତି ଆୟୋଗର ଚେୟାରମ୍ୟାନ କିଏ ରହିଲେ ନା ସେଇ ଟାଇମରେ ଯିଏ ଥିବେ ପ୍ରେସିଡେଣ୍ଟ। ନୀତି ଆୟୋଗ କେବେ ହେଲା ନା 200 ସରି 2015ରେ ଆପଣଙ୍କର ନୀତି ଆୟୋଗ ହେଲା। ଏଇ ଯୋଉ ପ୍ଲାନିଂ କମିଶନ ସିନା ପିଲା ହେଇଗଲା, ଶୁଣନ୍ତୁ ଆଉ ଗୋଟେ କହୁଛି, କିନ୍ତୁ ପ୍ଲାନିଂ କମିଶନ କଣ ହେଲା ନା ପ୍ଲାନିଂ ସେ ଖାଲି ବନେଇବ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କିଏ କରିଥିଲା ନା NDC। କିଏ କରିଥିଲା ନା NDC, national development council. ଏଇଠି ଆପଣଙ୍କୁ ପଚାରିବ, ଏଇ ଯୋଉ NDC ରହିଲା, ଇଏ କେବେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? NDC, national development council ଯୋଉ NDC ଆପଣଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଆପଣଙ୍କର ଠିକ 2 ବର୍ଷ ପରେ, ଅର୍ଥାତ୍ 1952ରେ ଆପଣଙ୍କର NDC establishment ହେଇଥିଲା। ପିଲାମାନେ, ଏଇଠି ଗୋଟେ କଥା କହୁଛି, ଆପଣ ଯଦି ଭିଡ଼ିଓଟା ମୋର ସ୍ଲୋ ଲାଗୁଛି, ଆପଣ କଣ କରିବେ ନା 1.25x ବା 1.5x, ଆପଣଙ୍କ ମର୍ଜିରେ ଆପଣ ନିଜେ ଭିଡ଼ିଓକୁ ଦେଖିପାରିବେ। ନେକ୍ସଟ କଣ ଦେଇଛି ନା in which year Simon Commission? ଆପଣ ଜାଣିଥିବେ ଇଣ୍ଡିଆକୁ ଗୋଟିଏ ଆଇଥିଲା ସାଇମନ କମିଶନ। ଏଇ ଯୋଉ ସାଇମନ କମିଶନ କେବେ ଇଣ୍ଡିଆକୁ ଆସିଥିଲା? ଦେଖନ୍ତୁ, ଫାଷ୍ଟ କହୁଛି, ଆପଣ ଯଦି ପଚାରିବ, ଏଇଠି ଦିଟା କୋଶ୍ଚିନ୍ ଆପଣଙ୍କୁ ସାଇମନ କମିଶନ ବିଷୟରେ ଆସିବ। ଆପଣ ପଚାରିବ ସାଇମନ କମିଶନ କେବେ ଗଠନ ହେଇଥିଲା, ଆପଣ କହିବେ 1927ରେ ସେଟା କଣ ହେଇଥିଲା ନା ଗଠନ ହେଇଥିଲା। ବାକି ଇଣ୍ଡିଆକୁ କେବେ ଆଇଥିଲା ନା 1928ରେ ଇଣ୍ଡିଆକୁ ଆଇଥିଲା। ଏ ସାଇମନ କମିଶନ ଯେତେବେଳେ ଇଣ୍ଡିଆକୁ ଆଇଥିଲା, ଆକୁ ଯୋଉ ଆମେ ଗୋଟେ ନାରା ଦେଇଥିଲେ କଣ ନା ଗୋ ବ୍ୟାକ୍ ସାଇମନ। କଣ ନା ଗୋ ବ୍ୟାକ୍ ନାରା ଦେଇଥିଲେ। କେଉଁ କମିଶନ ଆସିଲା ବେଳେ ଇଣ୍ଡିଆ ଲୋକ ତାକୁ ଗୋ ବ୍ୟାକ୍ ନାରା ଦେଇଥିଲେ? ଆପଣ କହିବେ ସାଇମନ କମିଶନ ଆସିଲା ପରେ। ଏଇ ସାଇମନରେ ଯେତିକ ଲୋକ ଥିଲେ, ଏଇ ଯୋଉ କମିଶନକୁ କଣ ପାଇଁ ଆମେ ବିରୋଧ କରିଥିଲେ ନା ଏଥିରେ ଯେତିକ ଲୋକ ଥିଲେ, କେତେ ଲୋକ ଥିଲେ ନା 7 ଜଣ ଲୋକ ଥିଲେ ସାଇମନ କମିଶନରେ। 7 ଜଣ ଲୋକ କଣ ଥିଲେ? ସବୁ ଗୋରା ବା ସବୁ ଇଂରେଜୀ ମାନେ ଥିଲେ, କୌଣସି ଇଣ୍ଡିଆନ ଲୋକ ନଥିଲେ। ତେଣୁ କରି ତାଙ୍କୁ ଆମେ ବିରୋଧ କରି କଣ କରୁଥିଲେ ନା ଗୋ ବ୍ୟାକ୍ ନାରା ଦେଇଥିଲେ। କାହାକୁ ନା ସାଇମନ କମିଶନରକୁ। ଏଇଠି ବାକି ରହିଲା 1930। ଏଇ 1930ରେ ଆପଣ କଣ ହେଇଥିଲା ନା ସଲ୍ଟ ସତ୍ୟାଗ୍ରହ, ସିଭିଲ ଡିସୋବିଡିଏନ୍ସ, ଆଉ କଣ ହେଇଥିଲା ନା ଫାଷ୍ଟ ଆପଣଙ୍କର ରାଉଣ୍ଡ ଟେବୁଲ ବୈଠକ କେବେ ହେଇଥିଲା ନା 1930 ମସିହାରେ ହେଇଥିଲା। 1931 ମସିହାରେ କଣ ହେଇଥିଲା ପିଲେ ନା ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଗୋଟେ ପ୍ୟାକ୍ଟ ହେଇଥିଲା 1931 ମସିହାରେ। ଆଉ କଣ ହେଇଥିଲା ନା ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ ହେଇଥିଲା। ଏଇ ଯୋଉ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ କଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଇ ଗୋଟିଏ ରାଉଣ୍ଡ ଟେବୁଲ ବୈଠକ ଯୋଉଥିରେ ଗାନ୍ଧିଜୀ କଣ କରିଥିଲେ ଯାଇ ପାର୍ଟିସିପେଟ କରିଥିଲେ। ଏଇଠି ଆପଣଙ୍କୁ ପରୀକ୍ଷାରେ ଏକ୍ଜାମରେ ପଚାରିବ, ଗାନ୍ଧିଜୀ ଯୋଉ ରାଉଣ୍ଡ ଟେବୁଲ ବୈଠକରେ ପାର୍ଟିସିପେଟ କରିଥିଲେ, ସେ ରାଉଣ୍ଡ ଟେବୁଲ ବୈଠକଟା କେତେତମ? ଆପଣ କହିବେ ସେକେଣ୍ଡ, ଦ୍ୱିତୀୟତମ ରାଉଣ୍ଡ ଟେବୁଲ ବୈଠକରେ ପାର୍ଟିସିପେଟ କରିଥିଲେ। କମ୍ପ୍ଲିଟ ହେଇଗଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆଉ ଥରେ କହୁଛି, ଭିଡ଼ିଓଟିକୁ ଆପଣ ବର୍ତ୍ତମାନ କଣ କରନ୍ତୁ ନା ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଲାଇକ୍ କରୁନାହାନ୍ତି, ପଢ଼ିବା ଶୈଳୀ ଯଦି ଭଲ ଲାଗୁଛି, ସିଓର ଆପଣ ଆଉ କଣ କରନ୍ତୁ ନା ଲାଇକ୍ କରନ୍ତୁ। ନେକ୍ସଟ ଦେଇଛି ହ୍ୱେୟାର ଇଣ୍ଡିଆରେ ଗୋଟିଏ ଆକ୍ଟିଭ ଭଲକାନୋ ଅଛି। ଏଇ ଯୋଉ ଭାଲକାନୋ ଅଛି, ଇଣ୍ଡିଆରେ ଗୋଟିଏ ଆକ୍ଟିଭ ଭାଲକାନୋ ଅଛି, ସେ କୋଉଠି ଅଛି ନା ଆପଣ କଣ କହିବେ ବାରେନ ଆଇଲ୍ୟାଣ୍ଡ। ଏଇ ଯୋଉ ବାରେନ ଆଇଲ୍ୟାଣ୍ଡ ଅଛି, କୋଉ ଦ୍ୱୀପରେ ଅଛି? ଆପଣ କହିବେ ଆଣ୍ଡାମାନ ଦ୍ୱୀପରେ। କହିବେ ଆଣ୍ଡାମାନ ଦ୍ୱୀପରେ ଆପଣଙ୍କର ଗୋଟେ ଆଇଲ୍ୟାଣ୍ଡ ଅଛି, ଯାହାକୁ ଆମେ କହୁଛେ ଗୋଟିଏ ବା ଇଣ୍ଡିଆର ଆକ୍ଟିଭ ଆଇଲ୍ୟାଣ୍ଡ ଭାଲକୋନା କୋଉଟା? ଆପଣ କହିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଇଣ୍ଡିଆର ଆକ୍ଟିଭ ଭାଲକୋନା ଯୋଉଟା ଅଛି ବାରେନ ଆଇଲ୍ୟାଣ୍ଡ ଅଛି, କେଉଁଠି ଅଛି ନା ଆଣ୍ଡାମାନ ନିକୋବରରେ ଅଛି।
ଏଇଠି ଆପଣ ଗୋଟେ କହିବି, ଆପଣ ଜାଣିଥିବେ ଗୋଟେ ଅଛି ଷ୍ଟ୍ରମ୍ବିଲ, Stromboli। ଏ ଯୋଉ ଷ୍ଟ୍ରମ୍ବିଲ, ଇଏ ମଧ୍ୟ ଗୋଟିଏ କଣ ହଉଛି ନା ମାନେ କଣ କହିଲ ଭାଲକନା। ଇଏ କୋଉଠି ଅଛି ନା ଆପଣ କହିବେ ମେରିଡିଆନ ସିରେ ଅଛି। ଏଇ ଯୋଉ ମେରିଡିଆନ ସିରେ ଅଛି ସାର୍, ଆ ନାଁ କଣ ପାଇଲେ? ବେଳେ ବେଳେ ପଚାରିବ ଲାଇଟ୍ କଣ ଲାଇଟ୍। ଏଇଠି ବେଳେ ବେଳେ ଆପଣଙ୍କୁ ପଚାରିବ light of house. Light of house କୁ କୋଉ ଭାଲକନା ବା କୋଉ ଆଇଲାଣ୍ଡ ବା କୋଉ ଭାଲକନାକୁ ଆମେ ଲାଇଟ୍ ଅଫ ହାଉସ କହୁ? କାହାକୁ କହିବେ ନା ଷ୍ଟ୍ରମ୍ବିଲ। ଷ୍ଟ୍ରମ୍ବିଲକୁ ଆମେ ଲାଇଟ୍ ଅଫ ହାଉସ ମଧ୍ୟ କହୁ। ପିଲାମାନେ, ନେକ୍ସଟ ଯିବା। କଣ ଦେଇଛି ନେକ୍ସଟ? ଦେଇଛି, where was the first municipality corporation set up? ଇଣ୍ଡିଆରେ ଯୋଉ ଆମର ମ୍ୟୁନିସିପାଲିଟି କର୍ପୋରେସନ ଅଛି, ସେ କେଉଁଠାରେ, କୋଉଟା ଫାଷ୍ଟ? ଇଣ୍ଡିଆର ମ୍ୟୁନିସିପାଲିଟି କର୍ପୋରେସନ କୋଉଟା? ଆପଣ କହିବେ ମାଡ୍ରାସ। ଫାଷ୍ଟ ଦେଖନ୍ତୁ ପିଲା, ମ୍ୟାକ୍ସିମମ୍ ଜିନିଷ ଆପଣ ଯଦି ଫାଷ୍ଟ ହେଲା ସବୁ କାଲକାଟା ମାଡ୍ରାସ, କାଲକାଟା ମାଡ୍ରାସ ଏଇ ନାମରେ ଚାଲିଥିଲା। ଆପଣ ମାଡ୍ରାସ ଏଇଠି କହିବେ ଫାଷ୍ଟ ହଉଛି ମ୍ୟୁନିସିପାଲିଟି। ଏଇଠି ପିଲା ଗୋଟେ କୋଶ୍ଚିନ୍ ହଉଛି, ଆମର ଓଡ଼ିଶାରେ କେତୋଟି ଆପଣଙ୍କର ଅଛି ମ୍ୟୁନିସିପାଲିଟି କର୍ପୋରେସନ? ଗୋଟିଏ ହେଲା ବିଏମସି, ଗୋଟିଏ ହେଲା ସିଏମସି, ଆଉ ଗୋଟିଏ ହେଲା ବ୍ରହ୍ମପୁର, ଗୋଟିଏ ହେଲା ରାଉରକେଲା, ଗୋଟିଏ ହେଲା ସମ୍ବଲପୁର। କେଇଟା ଅଛି ନା ପାଞ୍ଚଟି ଅଛି। ପାଞ୍ଚଟି ଅଛି ନା ପିଲା ଚାରୋଟି ଅଛି? ମତେ ଆପଣ ଟିକେ କମେଣ୍ଟ ବାର ଦେବେ ଯେ ଓଡ଼ିଶାରେ ଆମର ଟୋଟାଲି କେତୋଟି ମ୍ୟୁନିସିପାଲିଟି କର୍ପୋରେସନ ଅଛି, ମତେ ଆପଣ ଟିକେ କୁହନ୍ତୁ। ନେକ୍ସଟ କଣ ରହିଲା? ମାନେ ମହାନଗର ଯୋଉଟା ମୁଁ କହୁଛି। ନେକ୍ସଟ ପିଲା ଦେଲା, ଏଇ ଯୋଉ ଦେଲା the idea of liberty, equality, fraternity। ଆପଣ ଜାଣିଥିବେ ଆମର ଯେତେବେଳେ ପ୍ରିଏମ୍ବୁଲ ଆସିଲା, ସେ ପ୍ରିଏମ୍ବୁଲରେ ଆମର କଣ ହେଇଥିଲା ନା କିଛିଟା ଜିନିଷ ଆମେ କଣ କରୁଛେ, ବରୋଡ କରୁଛେ, ଅଲଗା ଦେଶରୁ ଆମେ ଆଣିଛେ, ବରୋଡ କରି ଆଣିଛେ। ସିଏ ଦେଇଛି ଏଇ ଯୋଉ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇ ଯୋଉ ଶବ୍ଦ, ଏଇ ଯୋଉ ପ୍ରଥାଟା ଆମେ କେଉଁ ଦେଶରୁ ଗ୍ରହଣ କରିଛେ? କେଉଁ ଦେଶରୁ? ଆପଣ ଆଖି ବୁଜିକି କହିବେ ଫ୍ରାନ୍ସରୁ ଆଇଛି। କେଉଁଠାରୁ ଆଇଛି ନା ଫ୍ରାନ୍ସରୁ ଆପଣଙ୍କର ଆଇଛି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ଏଇଠି ପିଲା ମୁଁ ଆପଣଙ୍କୁ ଟିକେ ଇମ୍ପୋର୍ଟାଣ୍ଟ କରି କହୁଛି, ଯେତିକ ବରୋଡ ଫ୍ରମ୍ ଅଛି ଆପଣ ସିଓର ଆକୁ ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ ଯାହା ଭାବନ୍ତୁ, ଏଇଟାକୁ ଆପଣ ମୁଖସ୍ଥ କରିକି ଯିବେ। ବାକି ଏଇଠି ରହିଲା ଫ୍ରାନ୍ସ। ଏଇଠି ଆପଣ ଦେଖନ୍ତୁ, ଏଇଠି ଗୋଟେ ଦେଇଛି ୱାର୍ଡ ପ୍ରିଏମ୍ବୁଲ। ଏଇ ଯୋଉ ପ୍ରିଏମ୍ବୁଲ, ବେଳେବେଳେ ଆପଣଙ୍କୁ ପଚାରିବ ପ୍ରିଏମ୍ବୁଲ ଶବ୍ଦ ବା ପ୍ରିଏମ୍ବୁଲଟା ଆପଣଙ୍କର କେଉଁ ଦେଶରୁ ବରୋଡ ହେଇଛି? ଆପଣ କଣ କହିବେ ନା ୟୁଏସଏ, ମାନେ ୟୁନାଇଟେଡ ଷ୍ଟେଟ ଅଫ ଆମେରିକାରୁ ଆପଣଙ୍କର କଣ ହେଇଛି ନା ପ୍ରିଏମ୍ବୁଲ ଆଇଛି। କିଛିଟା ଇମ୍ପୋର୍ଟାଣ୍ଟ କହିଦେଇ ପିଲା, ଏଠି ଲେଖ ୟୁଏସ ରୁ ଆଉ କଣ କଣ ଆଇଛି। ଏଇ ୟୁଏସ ରୁ ଆପଣ କଣ କଣ ଆଇଛି? ଆପଣ ଜାଣିଥିବେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ, ଏଇ ଯୋଉ ଫଣ୍ଡାମେଣ୍ଟାଲ ରାଇଟ ଆପଣଙ୍କର ଛଅଟି ଅଛି, ଇଏ ମଧ୍ୟ ଆପଣଙ୍କର କୋଉଠୁ ଆଇଛି ନା ୟୁଏସ ରୁ ଆଇଛି। ନେକ୍ସଟ ଆପଣ ଜାଣିଥିବେ ସୁପ୍ରିମ କୋର୍ଟ, ଏ ଯୋଉ ସୁପ୍ରିମ କୋର୍ଟ ଇଏ ମଧ୍ୟ କୋଉଠୁ ଆଇଛି ନା ସେଇ ୟୁଏସ ରୁ ଆଇଛି। ନେକ୍ସଟ ଜାଣିଥିବେ ଆପଣ ଭାଇସ୍ ପ୍ରେସିଡେଣ୍ଟ, ଯୋଉ ଆମର ପ୍ରେସିଡେଣ୍ଟ ଆଉ ଜଣେ କହୁଛେ ଭାଇସ୍ ପ୍ରେସିଡେଣ୍ଟ, ଇଏ ମଧ୍ୟ ଆପଣଙ୍କର କୋଉଠୁ ଆଇଛି ନା ୟୁଏସ ରୁ ଆଇଛି। ବାକି ଦେଖିଦେବା ରୁଷିଆ, ଯୋଉଟାକୁ ଆମେ କହୁଛେ ସୋଭିଏତ ରୁଷ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କର ଆଇଲା ୟୁଏସ ରୁ, ଫଣ୍ଡାମେଣ୍ଟାଲ ରାଇଟ ଆସିଲା ୟୁଏସ ରୁ। ଏ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଦେଇଛି, ଇଏ ଆପଣଙ୍କର କୋଉଠି ଆସିଲା ନା ରୁଷିଆରୁ, ଯୋଉଟା କହୁଛେ ୟୁଏସଏସଆର, ସୋଭିଏତ ରୁଷ। ଆଉ ଗୋଟେ କଣ ହେଇଛି ନା ପ୍ଲାନିଂ କମିଶନ, ଏଇଟା ମଧ୍ୟ ଆପଣଙ୍କର ଆଇଛି କୋଉଠି ନା ରୁଷିଆରୁ। ଆଉ ୟୁକେ, ଯୋଉଟା ଆମେ କହୁଛେ ୟୁକେ ଲଣ୍ଡନ, ଲଣ୍ଡନରୁ ଆମେ କଣ ଆଣିଛେ ନା ବାଇ କ୍ୟାମେରାଲ ସିଙ୍ଗଲ ସିଟିଜେନସିପ। ଆଉ ଥରେ କହିଦଉଛି, ବାଇ କ୍ୟାମେରାଲ ଆଉ ସିଙ୍ଗଲ ସିଟିଜେନସିପ ଯେତିକ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ବାଇ କ୍ୟାମେରାଲ ସିଙ୍ଗଲ ସିଟିଜେନସିପ ଇଏ ଆପଣଙ୍କର କୋଉଠି ଆଇଛି ନା ଲଣ୍ଡନରୁ ଆଇଛି। ଆଉ ଜଏଣ୍ଟ ସେସନ ଆପଣ ଜାଣିଥିବେ ଗୋଟେ ହଉଛି ଜଏଣ୍ଟ ସେସନ, ଏ ଜଏଣ୍ଟ ସେସନଟା କୋଉଠି ଆଇଛି ନା ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନରୁ ଆଇଛି। କୋଉଠୁ ନା ଅଷ୍ଟ୍ରେଲିଆର। ଆଉ ଗୋଟେ ଜାଣିଥିବେ DPSP, directive principle state policy, ଏଇଠୁ କଣ ଆଇଛି? ଆପଣ କହିବେ ଡିପିଏସ୍ ଟା କୋଉଠୁ ଆଇଲା ନା ଇରିଶ କନଷ୍ଟିଚ୍ୟୁଟ, ଯୋଉଟା ଆମେ କହୁଛେ ଆୟରଲ୍ୟାଣ୍ଡରୁ ଆଇଛି। କଣ ହେଲା ନା ଆୟରଲ୍ୟାଣ୍ଡରୁ ଆଇଛି। ବାସ୍, ଯେତିକି କହିଲି ସବୁତିକ ଇମ୍ପୋର୍ଟାଣ୍ଟ ଭାବିକି କହିଛି। ଆପଣ ନୋଟ୍ କରିଥିବେ ତ କରନ୍ତୁ, ନହେଲେ ନିଜେ ଆପଣ ବରୋଡ ଫରୱାର୍ଡ ଆରାମରେ ନେଟ୍ ଡାଉନଲୋଡ କରି, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ମୁଁ ବରୋଡ ଫରୱାର୍ଡ ଗୋଟେ ଲିଷ୍ଟ ଦେଇଦେବି, ଆପଣ ସେୟାକୁ ଘୋଷିଦେବେ। ନେକ୍ସଟ କଣ ଦେଲା? ନେକ୍ସଟ ଦେଇଛି ଏଇଠି ବଢିଆ କୋଶ୍ଚିନ୍, ବଢିଆ ଟ୍ରିକ୍ ଟାଇପ ବି ଦେଖନ୍ତୁ ଦେଇଛି। ଦେଖ, ଏଇ ଯୋଉ କୋଶ୍ଚିନ୍ଟା ଦେଲା, ନେକ୍ସଟ କୋଶ୍ଚିନ୍ଟା ଦେଇଛି, ଏଇ ଯୋଉ ଓଜନ ଲେୟାର ଆମର କେଉଁ ସ୍ପିୟର ମିଳେ? ଆମର ଜାଣିଥିବେ ଏକ୍ସୋସ୍ପିୟର, ଟ୍ରୋପୋସ୍ପିୟର, ଥର୍ମୋସ୍ପିୟର। ଏଇ ଯୋଉ ଦେଇଛି, ଇଏ ଦେଇଛି ଓଜନ ଲେୟାରଟା କେଉଁ ସ୍ପିୟର ମିଳେ? ଆପଣ ଫାଷ୍ଟ କହିବେ କୋଉଠି? ଆର ଆନ୍ସର ହବ କଣ ନା ଟ୍ରୋପୋସ୍ପିୟର। ଏଇଠି ଆପଣ ଗୋଟେ ଟ୍ରିକ୍ ବତଉଛି ଶୁଣନ୍ତୁ। ଆପଣ ସବୁବେଳେ ଡାଉଟ ହଉଥିବେ ସ୍ପିୟର କାହା ପରେ କିଏ ରହୁଛି। ଆପଣଙ୍କୁ ମୁଁ ଏଠି ଗୋଟେ ଦଉଛି, ଆପଣ ଗୋଟେ ଝିଅକୁ ଭଲ ପାଇଥିଲେ, ସେ ଝିଅ ଆପଣଙ୍କୁ କଣ କଲା ନା ଛାଡି ପଳେଇଲା। ଯେତେବେଳେ ଛାଡି ପଳେଇଲା, ସେ ଝିଅ ସହିତ ଆପଣଙ୍କ ରିଲେସନ କଣ ହେଲା ନା ଏକ୍ସ ଗାର୍ଲଫ୍ରେଣ୍ଡ ବୋଲି କହୁଛ। କଣ କହୁଛ ନା ଏକ୍ସ ଗାର୍ଲଫ୍ରେଣ୍ଡ ସବୁ କହୁଛ। ତମେ ସେଠୁ ରାଗିକି କଣ କହିବ? Thank you so much ex। କଣ କହିବ ନା thank you, THNKU, ଏ ବୁଝେ, thank you so much the ex। ଏଇଟା କଣ ହେଲା? Thank you so much, the, ex। ଏଇ ଯୋଉ thank you ରେ ଟି ରେ କଣ ଆଉଛି? ଟି ରେ ଆଉଛି ଟ୍ରୋପୋସ୍ଫିୟର। କଣ ଆଉଛି ନା troposphere. Thank you so much, so much S ରେ ଆସିବ କଣ ନା ଷ୍ଟ୍ରାଟୋସ୍ଫିୟର। କଣ ଆସିବ? STO, stratosphere ହଉଛି ଏସ୍ ରେ ଆସିବ। ମଚ୍ ରେ କଣ ଆସିବ ନା ମେସୋସ୍ଫିୟର। ଆଉ ଦ ରେ କଣ ଆସିବ? ଦ ରେ ଆପଣଙ୍କର କଣ ଆସିବ ନା ଥର୍ମୋସ୍ଫିୟର। ଆଉ EX ରେ କଣ ଆସିବ ନା ଏକ୍ସୋସ୍ଫିୟର। ସବା ଲାଷ୍ଟ ହେଲା ଆପଣଙ୍କର ଏକ୍ସୋସ୍ଫିୟର। ଏଇଠି ଆପଣଙ୍କୁ ଯଦି ପରୀକ୍ଷାରେ ପଡିବ ଯେ ଆପଣଙ୍କର ଯୋଉ ଅଛି ଫାଷ୍ଟ ସବୁଠାରୁ ଲୋଏଷ୍ଟ କିଏ ରହୁଛି, ଲୋରେ କିଏ ରହୁଛି ନା ଟ୍ରୋପୋସ୍ଫିୟର। ଆଉ ସବୁଠାରୁ ଲାଷ୍ଟରେ କିଏ ରହିଲା? ଆପଣ କହିବେ ଏକ୍ସୋସ୍ଫିୟର। କଣ ରହିବେ ନା ଏକ୍ସୋସ୍ଫିୟର। ଆଉ ଆପଣଙ୍କର ଓଜନ ଲେୟାରଟା କୋଉ ସ୍ଫିୟର ଆଉଛି ନା ଟ୍ରୋପୋସ୍ଫିୟର ଆଉଛି। କୋଉଥିରେ ଆଉଛି ନା ଟ୍ରୋପୋସ୍ଫିୟର ଆଉଛି ଓଜନ ଲେୟାର। ବାକି ଆପଣ ଯଦି ପଚାରିବ ଆଉ କୋଉଥିରେ, ଆପଣ ଜାଣିଥିବେ ଆମର ଯୋଉ ଏରୋପ୍ଲେନ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଦେଖୁଥିବେ ଯୋଉ ଆକାଶରେ ଉଡାଜାହାଜ ଯୋଉଟା ଆମେ ଓଡିଆରେ କହୁଛେ, ଇଏ ଆପଣଙ୍କର ଚାଲୁଛି। ଏଇ ଯୋଉ ଉଡାଜାହାଜଟା ଆପଣଙ୍କର କୋଉଥିରେ ଚାଲିଛି ନା ଷ୍ଟ୍ରାଟୋସ୍ଫିୟରରେ ଚାଲିଛି। ଆଉ ଆପଣ ଦେଖୁଥିବେ ଯୋଉ ବର୍ଷା ହଉଛି, ଆମେ ଯୋଉ ବାଦଲ ଯାଉଛି, ଯୋଉ କ୍ଲାଉଡ, ଏ ଯୋଉ କ୍ଲାଉଡ ଟା କୋଉ ସ୍ଫିୟରରେ ଆପଣ ହଉଛି? ଆପଣ କହିବେ କୋଉ ସ୍ଫିୟରରେ ନା ଟ୍ରଷ୍ଟ ମି ବା thank you, ଆପଣ କଣ କହିବେ ନା ଟ୍ରୋପୋସ୍ଫିୟର ନା କୋଉଥିରେ ରହୁଛି ଆପଣଙ୍କର? ନା ଆପଣ ଫାଷ୍ଟ କହିବେ କୋଉଥିରେ ରହୁଛି ଏଇଟା ନା ଏଇଟା ମଧ୍ୟ ଆପଣଙ୍କର ଟ୍ରୋପୋସ୍ଫିୟର ରହୁଛି। କୋଉଟା ନା ବାଦଲ। ବାକି ଆର ଆନ୍ସର କୋଉଠି ହେଇଗଲା ନା ଅପସନ ସି ହେଇଗଲା ଟ୍ରୋପୋସ୍ଫିୟର। ନେକ୍ସଟ କଣ ଦେଇଛି ନା ନେକ୍ସଟ ଦେଇଛି ପିଲାମାନେ ଅବଜେକ୍ଟ ରିଜଲ୍ୟୁସନ ଦେଇଛି। ଅବଜେକ୍ଟିଭ ରିଜଲ୍ୟୁସନ ଏଇଟା କେବେ ଆପଣଙ୍କର ଡ୍ରାଫ୍ଟେଡ ବା କେବେ ଆଡପ୍ଟେଡ ହେଇଥିଲା? କେବେ ହେଇଥିଲା ନା 22 ଜାନୁଆରୀ 1947 ମସିହାରେ ହେଇଥିଲା। କେବେ ନା 22 ଜାନୁଆରୀ 1947 ମସିହାରେ। ଦେଖନ୍ତୁ, ଏଇଠି ଦେଇଦେଇଛି ଆନ୍ସର, ଏଇଠି ଆପଣଙ୍କର ହେଇଥିଲା। ବାକି ଏଇଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ ମୁଁ କହୁଛି, ଆପଣ ପଚାରିବେ ଆପଣ ଯୋଉ କନଷ୍ଟିଟ୍ୟୁସନ ଦିଟା ଦେଖନ୍ତୁ, ଏଇ ଯୋଉ କନଷ୍ଟିଟ୍ୟୁସନ ଯେତେବେଳେ ଇଣ୍ଡିଆରେ ହେଲା, ସେ ଗୋଟେ ଦିନ ଆଡପ୍ଟେଡ ହେଇଥିଲା, ଗୋଟେ ଦିନ came into force ହବା, କେମ୍ ଇଣ୍ଟୁ ଫୋର୍ସ ମାନେ ଆସିଥିଲା। ଏଇ ଆଡପ୍ଟେଡ କେବେ ହେଇଥିଲା ନା ଆପଣ କହିବେ 26 ନଭେମ୍ବର 1949 ମସିହାରେ ଆପଣଙ୍କର କନଷ୍ଟିଟ୍ୟୁସନ ଆଡପ୍ଟେଡ ହେଇଥିଲା। କେମ୍ ଇଣ୍ଟୁ ଫୋର୍ସ କେବେ ନା 26 ଜାନୁଆରୀ 1950ରେ କେମ୍ ଇଣ୍ଟୁ ଫୋର୍ସ ହବାକୁ। ଆଉ ଆପଣଙ୍କର ଯୋଉ କନଷ୍ଟିଟ୍ୟୁସନ ଟୋଟାଲ କମ୍ପ୍ଲିଟ ହବା ପାଇଁ କେତେ ଦିନ ଲାଗିଥିଲା ନା 2 ବର୍ଷ 11 2, ହଁ, 1 1 18, 2 ବର୍ଷ 11 ମାସ 18 ଦିନ ଆପଣଙ୍କର ଟୋଟାଲି କନଷ୍ଟିଟ୍ୟୁସନ କମ୍ପ୍ଲିଟ ହେବାକୁ ଲାଗିଥିଲା। ବାକି ଆଡପ୍ଟେଡ ହେଇଥିଲା ଏତିକି ଦିନ। ଆଉ କନଷ୍ଟିଟ୍ୟୁସନ କେମ୍ ଇଣ୍ଟୁ ଫୋର୍ସ ହେଇଥିଲା କେବେ ନା 26 ଜାନୁଆରୀ 1950ରେ ହେଇଥିଲା। କମ୍ପ୍ଲିଟ। ନେକ୍ସଟ ପିଲା କଣ ଦେଇଛି ନା in which of the following hill range, ଏଇ ଯୋଉ କୋଉ ଫଲୋଇଂ ହିଲ୍ ରେଞ୍ଜରେ କାର୍ଡମମ ହିଲ୍ ସିଚୁଏଟେଡ? କୋଉଥିରେ ଆପଣ କହିବେ କୋଉଥିରେ ନା ୱେଷ୍ଟର୍ନ। କୋଉଥିରେ କହିବେ ନା ୱେଷ୍ଟର୍ନ ଘାଟ। ଏଇଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ କହୁଛି, ଟିକେ ଏକ୍ସଟ୍ରା ଇନଫର୍ମେସନ ଦଉଛି। ଏଇ ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟ, previous question, RI question. Eastern Ghat, Western Ghat ମିଶିକି ଗୋଟିଏ ଆପଣଙ୍କର ହିଲ୍ ଅଛି। ସେ ହିଲ୍ ନାଁ କଣ ହଉଛି ନା ନୀଳଗିରି ହିଲ୍। କଣ ନା ନୀଲଗିରି ବା ନୀଳଗିରି ନୁହଁ, ନୀଲଗିରି ହିଲ୍। ଏଇ ଯୋଉ ନୀଲଗିରି ହିଲ୍ ଟା କୋଉଠି ଅଛି ସାର୍? ବାଲେଶ୍ୱର ଅଛି। ବାଲେଶ୍ୱର ଗୋଟେ ଜାଗା ଅଛି ନୀଳଗିରି, ସେ ନୀଲଗିରି କହିଦବ, ଆରାମସେ ମାଇନସ ମାର୍କିଂ କରି ପଳେଇ ଆସିବ। ମୂର୍ଖ ସେଇଟା ନାହିଁ। ଦେଖନ୍ତୁ, ନୀଲଗିରି ହିଲ୍ କହିଲେ ଆପଣ କହିବେ ତାକୁ ଆମେ କଣ କହୁଛେ ନା ବ୍ଲୁ ମାଉଣ୍ଟେନ। ନୀଲଗିରିର ହଉଛି ବ୍ଲୁ ମାଉଣ୍ଟେନ। ଇଷ୍ଟର୍ନ ଘାଟ ୱେଷ୍ଟର୍ନ ଘାଟ ମିଶିଲେ ଆପଣଙ୍କର ହେଲା ନୀଲଗିରି ହିଲ୍। ଏ ନୀଲଗିରି ହିଲ୍ ଟା କୋଉଠି ଅଛି? ଆପଣ କହିବେ କେରଳ ତାମିଲନାଡୁ ମଝିରେ। ବେସିକାଲି ଏଟା କୋଉଥିରେ ଯାଉଛି ନା ତାମିଲନାଡୁରେ ଯାଉଛି। ନେକ୍ସଟ ଯଦି ଆପଣ ଏଇଟା କୋଶ୍ଚିନ୍ ପଚାରିଛି, ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ହିଲ୍ ଯଦି ଆମର ପଚାରିବ ମାଉଣ୍ଟେନ ରେଞ୍ଜ କୋଉଟା, ଆପଣ କଣ କହିବେ? ଆରାବଳି। ଏ ଆରାବଳିରେ ଗୋଟିଏ ହଉଛି, ତାର ସବୁଠାରୁ ହାଏଷ୍ଟ ପିକ୍ କୋଉଟା ହଉଛି ନା ଗୁରୁ ଶିଖର। କୋଉଟା? ଗୁରୁ ଶିଖର। କାହାର? ଆରାବଳି। ଆରାବଳି କିଏ ନା ଇଣ୍ଡିଆର ଓଲ୍ଡେଷ୍ଟ ମାଉଣ୍ଟେନ, ତାହାର ହାଏଷ୍ଟ ପିକ୍ କିଏ ନା ଗୁରୁ ଶିଖର। ଏଇଠି ଯୋଉ ଦେଇଛି ବିନ୍ଧ୍ୟା, ଏଇ ବିନ୍ଧ୍ୟାର ଯଦି ପଚାରିଲା ହାଏଷ୍ଟ ପିକ୍ କିଏ, ଆପଣ କହିବେ ସଦଭାବନା ଶିଖର। କଣ ନା ସଦଭାବନା ଶିଖର। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲା ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା କରିବା, ଆଉ ଯାହା ରହିଲା କାଲି କରିବା। ଏଇ ଯୋଉ ଦେଇଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଏଠି କରିଦଉଛେ। ଦେଖନ୍ତୁ, who among the following founded the newspaper Kesari? ଇଏ ଦେଇଛି କେଶରୀ ନ୍ୟୁଜ ପେପରଟା ଆଙ୍କ ଭିତରୁ କାହାର ଥିଲା? କାହାର ଥିଲା ନା ବାଲ ଗଙ୍ଗାଧର ତିଲକଙ୍କର ଥିଲା। ସାର୍, ଖାଲି କେଶରୀ ଥିଲା ନା ଆଉ କଣ ଥିଲା? ଆଉ ଗୋଟେ ଥିଲା ପିଲା କଣ ନା ମରାଠା। ମରାଠା ମଧ୍ୟ ଏଇ ଥିଲା ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର କିଏ ନା ଆମର ଜାଣିଥିବେ ହୋମ ରୁଲ ଲିଗ ହେଇଥିଲା। ଏ ହୋମ ରୁଲ ଲିଗ କେବେ ହେଇଥିଲା ପିଲେ?
ନା 1916 ମସିହାରେ ହେଇଥିଲା। ଏ ଯୋଉ ହୋମ ରୁଲ ଲିଗ୍ ହେଇଥିଲା, ଆକୁ ଦି ଜଣ କରିଥିଲେ। କିଏ ନା ବାଲ ଗଙ୍ଗାଧର ତିଲକ, ଆଉ କିଏ କରିଥିଲେ ନା ଆନି ବେସାନ୍ତ। ବାଲ ଗଙ୍ଗାଧର ତିଲକ କଣ କରିଥିଲେ ନା କେଶରୀ ଆଉ ମରାଠା ଥିଲା ନ୍ୟୁଜ ପେପର। ତାର ଆନି ବେସାନ୍ତଙ୍କର କଣ ଥିଲା ନା ଆନି ବେସାନ୍ତଙ୍କର ଦିଟା ଥିଲା। କଣ? ଗୋଟେ ଥିଲା କମନୱେଲ୍ଥ, ଆଉ ଗୋଟେ କଣ ଥିଲା ନା ନ୍ୟୁ ଇଣ୍ଡିଆ। କଣ ପିଲେ? ନା ନ୍ୟୁ ଇଣ୍ଡିଆ। ବାକି ରହିଲା ଏଠି କିଏ ରହିଲେ ନା ଜବାହରଲାଲ ନେହେରୁ। ଏ ଜବାହରଲାଲ ନେହେରୁଙ୍କର ଗୋଟେ ଥିଲା କଣ ନା Discovery of India. Discovery of India କାହାର ନା ଜବାହରଲାଲ ନେହେରୁଙ୍କର। ଏ ଯୋଉ ଗୋପାଳ କୃଷ୍ଣ ଗୋଖଲେ, ଇଏ ମଧ୍ୟ ଆପଣଙ୍କର କିଏ ନା ଗୋପାଳ କୃଷ୍ଣ ଗୋଖଲେ ହଉଛନ୍ତି ଗାନ୍ଧିଜୀଙ୍କର କଣ ହଉଛନ୍ତି ନା ପଲିଟିକାଲ ଗୁରୁ। କଣ ହଉଛନ୍ତି ନା ପଲିଟିକାଲ ଗୁରୁ। ପିଲାମାନେ ବୁଝି ହଉ ଯଦି ଏବେ ଯଦି ଲାଇକ୍ କରୁନାହାନ୍ତି, ଆଗେ ପ୍ରଥମେ ଆପଣ ଲାଇକ୍ କରନ୍ତୁ, ଗ୍ରୁପରେ ସେୟାର କରନ୍ତୁ। ନେକ୍ସଟ କଣ ଦେଇଛି ନା କଣ୍ଟୋନମେଣ୍ଟ ବୋର୍ଡ। ଏଇ ଯୋଉ କଣ୍ଟୋନମେଣ୍ଟ ବୋର୍ଡ ଦେଇଛି, ଏ କାହା କୋଉ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଆସୁଛି? କୋଉଟା ନା ଏଇଟା ହଉଛି ଅପସନ ସି ହବ ବୋଧେ। ଦେଖିଦେବା ଟିକେ ଆନ୍ସରଟା। ହଁ, ଅପସନ ସି, ଡିଫେନ୍ସ ଅଣ୍ଡରରେ ଆଉଛି, Union Minister of Defence. Complete ହେଲା ପିଲାମାନେ। ଆଜି ମୁଁ ଭାବୁଛି ଏତିକି କରିଦେବା, ଆଉ ଯାହା ରହିଲା ଆଉ କାଲି ଗୋଟେ ଭିଡିଓ କରିଦେବା। ଏ ଭିଡିଓକୁ ସରେଇ ଦେଇ, ଏ ପିଡିଏଫ ସରେଇ ଦେଇ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଦେଇଦେବି। ଆପଣ ରେଗୁଲାରଟି ଭିଡିଓ ଏ କ୍ଲାସରେ ବା ଏ ଚ୍ୟାନେଲ ହଉଛି, ଆପଣ ଚ୍ୟାନେଲକୁ ଭିଜିଟ କରି ରୁହନ୍ତୁ। ଆଉ ସିଓର ଚ୍ୟାନେଲକୁ କଣ କରନ୍ତୁ ପିଲାମାନେ, ଟିକେ ସେୟାର କରିଦିଅନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଏବେ ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ଡେଲି ଆପଣଙ୍କ କ୍ଲାସ ହବ, ଆପଣ ଚ୍ୟାନେଲଟାକୁ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି ପିଲାମାନେ, ପ୍ଲିଜ ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍ କରନ୍ତୁ। ସିଓର ଆପଣ ଲାଇକ୍ କରନ୍ତୁ। ଭିଡିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.